ମାଛ ଦୋକାନରୁ ଚୋରୀ ଘଟଣାଟି ଘଟିଛି ଚାନ୍ଦପୁର ଥାନା ମେଡିକାଲ ଛକ ନିକଟରେ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଦୋକାନ ଘର ତାଲା ଭାଙ୍ଗି ମାଛ 5 ପେଟି ଏବଂ ନଗଦ 15,000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଦୋକାନ ମାଲିକ ସଞ୍ଜୟ କୁମାର ସେଠୀ। ଏନେଇ ଚାନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ମାଛ ଦୋକାନରୁ ଚୋରୀ ଘଟଣାଟି ଘଟିଛି ଚାନ୍ଦପୁର ଥାନା ମେଡିକାଲ ଛକ ନିକଟରେ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଦୋକାନ ଘର ତାଲା ଭାଙ୍ଗି ମାଛ 5 ପେଟି ସମେତ ନଗଦ 15,000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଦୋକାନ ମାଲିକ ସଞ୍ଜୟ କୁମାର ସେଠୀ।
ମୋ ନାଁ ସଞ୍ଜୟ।
ସଞ୍ଜୟ କ'ଣ? ସଞ୍ଜୟ ବେହେରା।
ସଞ୍ଜୟ କୁମାର ସେଠୀ।
ଆଚ୍ଛା, କେମିତି କ'ଣ ହେଲା? କ'ଣ କ'ଣ ଚୋରି ହେଇଛି?
କାଲି ରାତି 9ଟାରେ ମୁଁ ଦୋକାନ ବନ୍ଦ କରିଗଲି। ଆଉ ସକାଳୁ ଆସିଲେ ବାପା ଆସିଥିଲେ ସକାଳୁ, ଆଉ ସକାଳ 6ଟାରୁ ଆସିଲା ବେଳକୁ ତାଲା ଭଙ୍ଗା ହେଇ ପଡ଼ିଛି।
କ'ଣ କ'ଣ ସବୁ ଯାଇଛି କହିଲେ?
ମାଛ ପେଟି 5 ପେଟି ପଳେଇଛି, ଆଉ ଡ୍ରରେ ରେଜା ପଇସା 3-4 ହଜାର ଟଙ୍କା ଥିଲା, ଆଉ ମୋର କ୍ୟାସ୍ ଗୋଟେ 10,000 ଟଙ୍କା ଥିଲା, ଆଉ ବଲ୍, ଆଉ ଗୋଟେ ଡ୍ର, ପଇସା ଡ୍ର ମୋର ସବୁ ପଳେଇଛି। କଣ୍ଟା ବି, ଇଲେକ୍ଟ୍ରିକ୍ କଣ୍ଟା ବି ପଳେଇଛି।
ଏ ନେଇକି ଥାନାରେ ଏପର୍ଯ୍ୟନ୍ତ ଅଭିଯୋଗ କଲେଣି ନା କରିନାହାନ୍ତି?
ଆଜ୍ଞା, ଏଫଆଇଆର ଦିଆହେଇଛି।
ଏପର୍ଯ୍ୟନ୍ତ ଥାନା ଅଧିକାରୀ କୌଣସି ଅଧିକାରୀ ଆସିଲେଣି ନା?
ଆସିନାହାନ୍ତି ଏପର୍ଯ୍ୟନ୍ତ।
ଏନେଇ ଚାନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।